ମାଫିଆଙ୍କୁ ଚାନ୍ଦା ମାଗିବା ହେଲା ଯୁବକଙ୍କ ପାଇଁ କାଳ। ହାତ ଗୋଡ଼ କାଟି ଜୀବନ ନେଲେ ମାଫିଆ। କରୁଥିଲେ ବେଆଇନ ମାଙ୍କଡ଼ା ପଥର ଚାଲାଣ। ବାଧା ଦେଲେ ଯୁବକ, ହାତ ଗୋଡ଼ କାଟି ନେଇଗଲେ ଜୀବନ। ରାଜ୍ୟରେ ପ୍ରତିଦିନ ବଢୁଛି ଆତଙ୍କ, ପ୍ରତିଦିନ ଆସୁଛି ବର୍ବର ହତ୍ୟାକାଣ୍ଡର ଖବର। ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ନୟାଗଡ଼ ଜିଲ୍ଲାରୁ ଆସୁଛି ଆଉ ଏକ ଛାତିଥରା ଖବର। ଖଣି ମାଫିଆମାନେ ଦୌରାତ୍ମ୍ୟର ସୀମା ଲଙ୍ଘିଛନ୍ତି। ଚୋରା ଚାଲାଣକୁ ପ୍ରତିବାଦ କରିବାରୁ ନିର୍ମମ ଭାବରେ ଜଣେ ଯୁବକଙ୍କୁ କରିଛନ୍ତି ହତ୍ୟା। ହାତ ଗୋଡ଼ କାଟି ନେଇଛନ୍ତି ଯୁବକଙ୍କ ଜୀବନ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅନ୍ତର୍ଗତ କଦଳୀବନ୍ଧ ଅଞ୍ଚଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତିରେ ବେଆଇନ ଭାବେ ଚୋରା ପଥର ଚାଲାଣ ହେଉଥିବା ସମୟରେ ଓଡ଼ଗାଁ ଶିଳ୍ପୀ ନଗର ସାହିର ଅଜିତ ସାହୁ ଓ ସନ୍ତୋଷ ନାମକ ଦୁଇ ଯୁବକ ଗାଡ଼ିକୁ ଅଟକାଇ ଓଡ଼ଗାଁ ଥାନାକୁ ଏତଲା କରିଥିଲେ। ସେହି ସମୟରେ 6ରୁ 7 ଜଣ ଦୁର୍ବୃତ୍ତ ଗାଡ଼ିରୁ ଓହ୍ଲାଇ ଧାରୁଆ ଅସ୍ତ୍ର ସାହାଯ୍ୟରେ ଦୁଇ ଜଣଙ୍କ ଉପରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ ସନ୍ତୋଷ ଖସିଯିବାରେ ସଫଳ ହୋଇଥିବା ବେଳେ ମାଫିଆମାନେ ଅଜିତଙ୍କ ହାତ ଗୋଡ଼ କାଟି ବିଭତ୍ସ ଭାବରେ ଛଟପଟ କରି ନେଇଥିଲେ ଅଜିତଙ୍କ ଜୀବନ। ରାସ୍ତା ମଝିରେ ରକ୍ତାକ୍ତ ଅବସ୍ଥାରେ ଅଜିତଙ୍କ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ମୃତଦେହ ଜବତ ପରେ ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି।
ଖବର ଦେଲା ପରେ PCR van ଆସିଛି ଯେଉଁ ସ୍ପଟକୁ ସେ କହିଥିଲା ଏବଂ ସ୍ପଟରେ ସେତେବେଳକୁ ପହଞ୍ଚିଲା ପରେ ସେ କିଛି ନଥିଲା ସେ ସ୍ପଟରେ। But again then what happen, again ଗୋଟେ କଲ୍ ଯାଇଛି, ତ second time the incident happen. ତ ଏଇଥିରେ ଯଦି କିଛି ଲ୍ୟାପ୍ସ ଥିବ ମଧ୍ୟ ପୁଲିସର, will take action.
ଏହି ଚାଞ୍ଚଲ୍ୟକର ଘଟଣା ଏବେ ଅଞ୍ଚଳବାସୀଙ୍କ ମନରେ ଆକ୍ରୋଶ ସୃଷ୍ଟି କରିଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପାଇଁ ଦୀର୍ଘ 9 ଘଣ୍ଟା ପର୍ଯ୍ୟନ୍ତ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ମାଫିଆଙ୍କ ଗୁଣ୍ଡାଗର୍ଦ୍ଦି ଏବଂ ପୁଲିସର ନିଷ୍କ୍ରିୟତାକୁ ବିରୋଧ କରି ଲୋକେ ନୟାଗଡ଼ ଭଞ୍ଜନଗର ରାସ୍ତା ଅବରୋଧ କରିଥିଲେ। ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦା ପୁଲିସ ଓ ପ୍ରଶାସନକୁ ଦାୟୀ କରିଛନ୍ତି।
ପୋଲିସ ଖଣି ମାଫିଆଙ୍କୁ ନିହାତି ଭାବରେ ସାହାଯ୍ୟ କରୁଛି, କିନ୍ତୁ ମନୋରଞ୍ଜନ ଦେହୁରୀ ଯିଏ, ସିଏ ସବୁ ଖଣି ମାଫିଆଙ୍କଠୁ ପଇସା ଖାଉଛନ୍ତି। ଏବଂ ଯେଉଁ ଅଜିତ ବୋଲି ଯେଉଁ ପିଲାଟି ନିରୀହ ଜୀବନଟା, ତାକୁ ନିର୍ମମ ଭାବରେ ମାରତ୍ମକ ଅସ୍ତ୍ରରେ ତାକୁ ହାଣିକି ନିର୍ମମ ଭାବରେ ରାତି 1:30ରୁ 2ଟା ଭିତରେ ଫିଙ୍ଗିଦେଲେ ରାସ୍ତା କରରେ। କିନ୍ତୁ ଇଏ ପୋଲିସ ବାଲାର ଏ ଯେଉଁ ମନୋରଞ୍ଜନ ଦେହୁରୀ ଏଇଥିରେ ସମ୍ପୂର୍ଣ୍ଣ ଭାବରେ ରହିଛି ତାର, ତାକୁ ଗିରଫ କରାଗଲେ ଏବଂ ତାକୁ ସସ୍ପେଣ୍ଡ କରାଗଲେ ସବୁ ଯାକ ସତ ବାହାରିବ।
ଆଜ୍ଞା, ଏଇଟା ଗୋଟେ ବେଆଇନ ପଥର ଖଣି ଚଲେଇଥିଲେ କୋମଣ୍ଡ ଏରିଆରେ, କୋମଣ୍ଡ ବାଘୁଆ ଏରିଆରେ। ସେଇଠିର ପଥର ଖଣି ମାଫିଆ ମାନେ ହିଁ ଆମର ସେ ସାଙ୍ଗ ବଡ଼ ଭାଇକି ହାଣିଛନ୍ତି, ହାଣିକି ପୁରା ତାକୁ ଜୀବନରୁ ମାରି ଦେଇଛନ୍ତି। ସନ୍ଦେହ ନାହିଁ ଆଜ୍ଞା, ଆମେ ପର୍ଟିକୁଲାର ସେ ସନ୍ତୋଷ ପ୍ରଧାନ ନିଜେ ଚିହ୍ନିଛନ୍ତି। 4 6 ଜଣ ଯେଉଁ ଲୋକ ଓହ୍ଲେଇଥିଲେ, ତାହିଁରୁ 4 ଜଣଙ୍କୁ ପର୍ଟିକୁଲାର ଚିହ୍ନିଛନ୍ତି ସନ୍ତୋଷ ପ୍ରଧାନ।
ଏଠାରେ ପ୍ରଶ୍ନ, କାହିଁକି ପ୍ରଶାସନ ଚୁପ୍? ଲୋକଙ୍କ କହିବା ଅନୁସାରେ ମାଫିଆଙ୍କ ଗାଡ଼ି ଜବତ କରିବା ପରେ ପୋଲିସକୁ ଖବର ଦେଇଥିଲେ ବି କାହିଁକି ନୋ ଆକ୍ସନ? ସବୁ ତଥ୍ୟ ପ୍ରମାଣ ଥାଇ ବି କାହିଁକି ପୋଲିସ ହାତ ଖାଲି? କଣ ପୋଲିସ ଉପରେ ସ୍ଥାନୀୟ ବାସିନ୍ଦା ଆଣୁଥିବା ଅଭିଯୋଗ ସତ? ଏସବୁ ପ୍ରଶ୍ନ ଏବେ ଉଙ୍କି ମାରୁଛି। ତେବେ ଏହି ଘଟଣାକୁ ନେଇ ପୋଲିସ ଓ ପ୍ରଶାସନ କଣ ଆକ୍ସନ ନେଉଛି, ତା ଉପରେ ରାଜ୍ୟବାସୀଙ୍କ ନଜର। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଫୋକସ_ପ୍ଲସ।